ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ରହିବ ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଯଦି ଦେଖିବା ବର୍ଷାର ପରିମାଣ କିଭଳି ଭାବରେ ରହିବ, ସେ ବାବଦରେ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ତ୍ତମାନ ପ୍ରବଳ ବର୍ଷା। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଏ ସମ୍ଭାବନା ରହିଛି। ଏନେଇ 7ଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେ ଜିଲ୍ଲାଗୁଡ଼ିକ ଯଦି ଆମେ ନଜର ପକାଇବା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲା, ଏହିସବୁ ଜିଲ୍ଲାରେ ବର୍ଷା ହୋଇପାରେ। ଅରେଞ୍ଜ ୱାର୍ଣ୍ଣିଂ ଏନେଇ ମଧ୍ୟ ଜାରି ହୋଇଛି ପାଣିପାଗ ବିଭାଗ ତରଫରୁ। ସେହିପରି ଏସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। କୋରାପୁଟରେ ଆଜି ପାଗ କେମିତି କ'ଣ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଯୋଡ଼ି ହେଉଛନ୍ତି ଆମ ସହିତ। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ଆଜି କୋରାପୁଟରେ ପାଗ କେମିତି କ'ଣ ରହିଛି, ବର୍ଷାର ପରିମାଣ ଆଜି କୋରାପୁଟରେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଯେପରି ଭାବେ କି ଲଗାତାର ଭାବେ 3 ଦିନ ହେଲାଣି ପ୍ରବଳ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାର ଯେକୌଣସି ବ୍ଲକ ଯିବେ, ସହରାଞ୍ଚଳକୁ ଦେଖିବେ, ସବୁ ଜାଗାରେ ବର୍ଷାର ଘନ ଘନ ବର୍ଷା ହେଉଛି। ଯେପରି ଭାବେ କି ମାନେ ପାଣି ଜମି ରହୁଛି, ତଳିଆ ଅଞ୍ଚଳରେ ପାଣି ଜମି ରହିଛି, କିନ୍ତୁ କୌଣସି କ୍ଷୟକ୍ଷତି ଘଟିନି। ଯେଉଁମାନେ କଚା ଘର ବା ମାଟି ଘର ରହୁଥିଲେ, ସେମାନଙ୍କ ଟିକେ ପ୍ରଭାବ ହେଇଛି, ଯେହେତୁ ପାଣି ମାଡ଼ିଯିବା ଦ୍ୱାରା କାନ୍ଥରୁ ମାଟି ଖସିଛି, କିନ୍ତୁ କାହାର କୌଣସି କ୍ଷୟକ୍ଷତି ହେଇନି। ଯଦି ଗତକାଲି ରାତିଠାରୁ ଦେଖିବା, ଯଦି ଗତକାଲି ରାତି ତମାମ ବର୍ଷା ହେଇଛି, ସକାଳୁ ମେଘୁଆ ପାଗ ହେଇଛି, ଏବେ ସକାଳୁ ମଧ୍ୟ ଗୋଟେ ଘଣ୍ଟାଟି ପୁରା ଲଗାତାର ବର୍ଷା ହେଇଛି, ପୁଣି କମିଯାଇଛି। ଯେହେତୁ ପାଣିପାଗ ସୂଚନା ଅନୁସାରେ ପାଖାପାଖି 8ରୁ 9ଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବ, ଆଉ ତାର ପ୍ରଭାବ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଯେକୌଣସି ବ୍ଲକ, ସେ ସେମିଳିଗୁଡ଼ା ହଉ, କଟପାଡ଼ ହଉ, ବରିଗୁମା, ଲମତାପୁଟ, ନାରାୟଣପାଟଣା, ଏ ସମସ୍ତ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେଇଛି। କିନ୍ତୁ ଏବେ ସକାଳୁ ସକାଳୁ ସବୁ ଜାଗାରେ ଶୁଖିଲା ପାଗ ଦେଖିବାକୁ ମିଳୁଛି, କିନ୍ତୁ ପାଗ ଟିକେ ମେଘୁଆ କରିଛି। ଆଉ କିଛି ସମୟ ପରେ ମଧ୍ୟ ହେଇପାରେ, କାହିଁକି ନା ସକାଳୁ 7ଟା ପରେ ଏତେ ଲଗାତାର ଭାବେ ବର୍ଷା ହେଇଥିଲା, ପୁଣି ଅଧଘଣ୍ଟାରୁ 40 ମିନିଟ୍ ବର୍ଷା ପରେ ବର୍ତ୍ତମାନ ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି ପୁରା ଟିକେ ଶୁଖିଲା ହେଇଛି। ତ ପର୍ଯ୍ୟାୟକ୍ରମେ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ପାଣିପାଗ ପକ୍ଷରୁ କୁହାଯାଇଛି। ତ ତାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାରମାନଙ୍କୁ ମଧ୍ୟ ନଜର ଦେବା ପାଇଁ କହିଛନ୍ତି, କାହିଁକିନା ଯେଉଁ ମାତ୍ରାରେ ପ୍ରବଳ ବର୍ଷା ହେଉଛି, ଏହି ବର୍ଷା ଯେହେତୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରହିବ, ତ କେଉଁ ଜିଲ୍ଲାରେ କ'ଣ ପରିମାଣରେ ବର୍ଷା ହେବ ତାର ମଧ୍ୟ ଆକଳନ ହେଉଛି। କିନ୍ତୁ ଲଗାତାର 2 ଦିନ ଧରି କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଇଭେନ୍ ଜୟପୁର ସହରରେ ମଧ୍ୟ ଜିଲ୍ଲାର ସବୁଠାରୁ ଅଧିକ ବର୍ଷା ହେଇଥିଲା।
ଓକେ, ଜୟପୁର ସହରରେ ଜିଲ୍ଲାର ସବୁଠୁ ଅଧିକ ବର୍ଷା ହୋଇଥିଲା। ସେପଟେ ଆଗକୁ ମଧ୍ୟ ବର୍ଷାର ପରିମାଣ ବଢ଼ିବ, ଏନେଇ ପାଣିପାଗ ବିଭାଗ ଆଲର୍ଟ ମଧ୍ୟ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।